ଗୋଟେ ଗାଁରେ ଗୋଟେ ଗରିବ ଭକ୍ତ ଥିଲେ। ପ୍ରତିଦିନ ସେ ଭଗବାନଙ୍କୁ କହୁଥିଲେ, ପ୍ରଭୁ, ମୋ ଦୁଃଖ କେବେ ହେବ ଶେଷ? ଦିନ ପରେ ଦିନ ବିତି ଯାଉଥିଲା, ହେଲେ ଭଗବାନଙ୍କ ଉତ୍ତର ମିଳୁନଥିଲା। ଗୋଟେ ଦିନ ଭକ୍ତ କାନ୍ଦି କହିଲେ, ପ୍ରଭୁ, ତୁମେ ମୋ କଥା ଶୁଣୁନାହଁ କି? ସେହି ରାତି ସ୍ୱପ୍ନରେ ଭଗବାନ କହିଲେ, ମୁଁ ଡେରି କରୁନି, ମୁଁ ତୁମକୁ ଶକ୍ତିଶାଳୀ କରୁଛି। ଭକ୍ତ ବୁଝିଗଲେ, ଭଗବାନଙ୍କ ଡେରି ମାନେ ଅସ୍ୱୀକାର ନୁହେଁ, ସେଇଟା ଭଲ ସମୟ ପାଇଁ ପ୍ରସ୍ତୁତି। ଏଥିରୁ ଶିକ୍ଷା ଏହା ଯେ ଧୈର୍ଯ୍ୟ ଧର, ଭକ୍ତି ଛାଡ଼ନି, ଭଗବାନ ସବୁବେଳେ ସମୟରେ ଆସନ୍ତି। ଜୟ ଜଗନ୍ନାଥ। ଏହିଭଳି ଭାବରେ ଭକ୍ତି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।